ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ସକାଳର ସମୟ, ମୋର ସବୁ କାମ ସରିଲାଣି, ମାନେ ପୂଜାଟା କରିନି, କାରଣ ଟାଇମ୍ ହେଇଗଲାଣି 6:10। ତ ଝିଅକୁ ଉଠିକି ତାର କାମ ସାରିବାର ଅଛି, ତେଣୁକରି ଏଇଟା ପିଠଉ ଟିକେ ଗୋଳି ଦେଇଛି ଆଉ ପିଠା ଗୋଟେ ବସେଇ ଦେଇଛି। ସେ ଖାଇବ ଆଉ ଟିଫିନ୍ ବି ନେଇକି ଯିବ। ପୁଅ ତ ସେଦିନ ପରୀକ୍ଷା ସରିଲାଗି ଆସିଲା, କହିଲା ସ୍କୁଲ ଛୁଟି ବୋଲି, କିନ୍ତୁ ତାର ମାନେ ସ୍କୁଲରୁ କିଛି ନୋଟିସ୍ ଆସିନଥିଲା। କିନ୍ତୁ କାଲି ନୋଟିସ୍ ପଠାଇ ଦେଇଛନ୍ତି ଯେ ତାର ଛୁଟି ବୋଲିକିରି 19 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ଆଉ ତାର ଟାସ୍କ ମାନେ ବି ଦେଇ ଦେଇଛନ୍ତି, ଦେଇ ପଠେଇଛନ୍ତି। କିନ୍ତୁ ମୋ ଝିଅର ହେଇଛି ସ୍କୁଲ ଖୋଲା, ତ ଆଜି ସେ ସ୍କୁଲ ଯିବ। ଓଲଟା ହେଇଯାଇଛି ଏଥର, ବଡ଼ମାନଙ୍କର ସ୍କୁଲ ଆଗ, ଛୋଟ ଛୁଆମାନଙ୍କର ସ୍କୁଲ ଛୁଟି ହେବାର କଥା, କିନ୍ତୁ ଏମାନଙ୍କ କ୍ଷେତ୍ରରେ ଅଲଗା ହେଇଯାଇଛି ପୁରା। ଏ ବର୍ଷ ଆଗ ବଡ଼ମାନଙ୍କ ସ୍କୁଲ ଛୁଟି ହେଇଗଲା, ତାପରେ ଆଜି ଆମ ଝିଅର ସ୍କୁଲ ଅଛି, ବୋଧ ହୁଏ ଆଜି ସ୍କୁଲ ଛୁଟି ଦେବେ। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ। ଝିଅକୁ ଟିକେ କାମ ସାରିକି ତାପରେ ମୁଁ ପୂଜା କରିବି। ଠାକୁରଙ୍କ ସବୁ ପାଣି ଫାଣି ରଖି ସାରିଲିଣି। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ ଭିଡ଼ିଓ, ଆଜି ଦିନଟେ କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ କେମିତି ଶୋଇଛି, ଦେଖନ୍ତୁ କେମିତି ଶୋଇଛି। ତ ଚାଲନ୍ତୁ ତାକୁ ଟିକେ ଉଠେଇବା। ସେ କହୁଛି ମୁଁ ପିଠା ନେବିନି, ତ ଇଟିଲି ନେବି କହୁଛି। ତ ତେଣୁ କରି ପିଠା ଖାଇଲା, ପିଠା ଆଉ ଚାହା। ଆଉ ଏଇଟା ଭରି ଦେଉଛି ଟିଫିନ୍। ସାର୍ ଆମର ବାଟରେ କିଣି ଦେଇକି ତାକୁ ଇଟିଲି ଚଟଣି ଦେଇଦେବେ। ତ ମା ବି ସାରିଲେଣି ସାଙ୍ଗମାନେ। ଏଇଟା ଆମର ଚାହା, ଝିଅ ପଳେଇଗଲା ରେଡ଼ି ହେଇକିରି, ତ ଚାହା ଟିକେ ପିଇବା ଚାଲନ୍ତୁ। ତ ମୋ ପୂଜା ବି ସାରିଲେଣି, ତ ମୋ ପୂଜା ବି ସରିଗଲାଣି, ତ ମା ବି ରେଡ଼ି ହେଇଗଲେଣି। ଆଉ ଚାହା ପିଇବା ଚାଲନ୍ତୁ, ତାପରେ କଥାବାର୍ତ୍ତା। ପିଠା କଟା ସରିଲା ସାଙ୍ଗମାନେ, ବାବୁ ତା ବାପା ଆଉ ବାପା ବି ଖାଇସାରିଲେଣି। ତ ଏଇଟା ରହିଲା, ଆମେ ମା ମୁଁ ଆଉ ସ୍ୱାତି ଖାଇବୁ। ଦେଖନ୍ତୁ ସାଙ୍ଗମାନେ, କାଲି ଏଇ ଜାଗାରୁ କଢ଼ା ହେଇଥିଲା, ତ ଜାଳି ଦେଇଥିଲେ ସାର୍ ଆମର। ପୁଣି ସେଠି କିଛିଟା ବିରୁଡ଼ି ବା ଟେକର ଆମର ଏପଟେ କହୁଛନ୍ତି, ତ ସିଏ ପୁଣି ବସା ବାନ୍ଧିବା ପାଇଁ ବୋଧେ ଚେଷ୍ଟା କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୋ ସବୁ କାଗଜପତ୍ର ବାହାର କରିଦେଲିଣି। ମୋତେ ବ୍ୟାଙ୍କର କିଛି କାମ ଥିଲା ଆଉ ମୁଁ ପାସବୁକ୍ଟା ରଖିଛି କି ବ୍ୟାଙ୍କ ଯାଇଥିଲି ଶନିବାର ଦିନ, ସେଠି ଥୋଇ ଦେଇକିରି ଆଇଛି। ମୋତେ ଭାରି ଇଏ ଲାଗୁଛି, ତ ମୁଁ ସେ ପାସବୁକ୍ ହିଁ ଖୋଜୁଛି। ସାର୍ଙ୍କୁ ଆମର ପଠେଇଛି ବ୍ୟାଙ୍କ, ଟିକେ କାମ, ଗୋଟେ ଜରୁରୀ କାମ ଥିଲା। ମୁଁ ଏତେ ହେଳୁଆ ମଣିଷ, ଏତେ ଇଏ ମଣିଷ ହେଇଗଲି, ମୁଁ ବି ଜାଣିପାରୁନି। ଏଇ ବ୍ୟାଗରେ ରଖିଥିଲି, କିନ୍ତୁ ଏଥିରେ ବି ନାହିଁ। ପାସବୁକ୍ ମୁଁ କେଉଁଠି ରଖିଦେଲି ମୋର ଧ୍ୟାନ ଯାଉନି। ତ ସାଙ୍ଗମାନେ, ପାଇଗଲି ମୋ ପାସବୁକ୍। ଗୋଟେ ଜାଗାରେ ଥାଇକିରି ଥୋଇକିରି ଆଉ ଗୋଟେ ଜାଗାରେ ଖୋଜୁଥିଲି, ତେଣୁକରି ମୁଁ ପୁରା ଚିନ୍ତାରେ ପଡ଼ିଯାଇଥିଲି କୁଆଡ଼େ ଗଲା ବୋଲିକିରି। ଶେଷରେ ଦେଖିଲି ଗୋଟେ ଜାଗାରେ ଅଛି, ତ ପାଇଗଲି। ରନ୍ଧା ସରିଲା ସାଙ୍ଗମାନେ। ତ ଏଇଟା ମୋର ଡାଲି ଆଉ ଭେଣ୍ଡି ଆଳୁ ଭଜା। ଆଉ ଏଇଟା କାଲି ଯେଉଁ ରଖିଥିଲି ତାକୁ ରଖିଦେଲି, ଶାଗକୁ ତ ଆଉ କଲିନି, ଶୁଖୁଆ ଟମାଟର ଖଟା କରିଦେଲି। ତ ଏ ଶାଗକୁ ମୁଁ ଟିକେ ବାଇଗଣ ଦେଇକି କରିଦେଉଛି। ଏଇଟା ଆମକୁ ମିଳିଛି ସାଙ୍ଗମାନେ, ଦେଖନ୍ତୁ, ସଜନା ଶାଗ କିଛି ଆଉ କିଛି ବାଇଗଣ। କିନ୍ତୁ କ'ଣ କରିବା, ଶାଗ ଗୋଟେ ରାନ୍ଧି ସାରିଲେଣି, ତ ଏଇଟାକୁ ରଖିଦେବା ଫ୍ରିଜରେ ଜରିରେ ଭରିକିରି, କାଲିକି ରାନ୍ଧିବା। ଏଇଟା ଦେଖନ୍ତୁ, ମୋ ଝିଅ ବେଶ ହେଇକିରି ବସିଛି, ଗାଧେଇ ପାଧେଇକିରି ରେଡ଼ି। ମୋ ପୁଅ ବି ଭଲ ଛୁଟି ବନଉଛି। ଦେଖୁଛନ୍ତି ଦି ଭାଇ ଭଉଣୀ ଟିଭି, ଗାଧେଇ ପାଧେଇକି ରେଡ଼ି ହେଇକିରି ଦେଖୁଛନ୍ତି ଏଇଟା। ହେଁ, ଭଲ ଛୁଟି କରୁଛ ନାଇଁ? ତୋତେ ଆଜି ସ୍କୁଲ ଛୁଟି ଦେଲେ? କ'ଣ ଛୁଟି ଦେଲେ, କ'ଣ କହିଲେ?
ଜନମ ଦେଇ ବଢ଼ାଇଲେ ଯିଏ, ସିଏ ତ ମୋର ସାହା।
ତ ସାଙ୍ଗମାନେ, ମୁଁ ଗୋଟେ ଏକ୍ସପେରିମେଣ୍ଟ କରିବି ବୋଲିକିରି ଆଣିଥିଲି। ଏଇଟା ମୋ ନଣନ୍ଦ, ମଝିଆ ନଣନ୍ଦ ଅଛି, ସେ ଅଳ୍ପ ଧାନ ଦେଇଥିଲେ, କହିଲେ ଏଥିରେ ଭଲ ଲିଆ ହେଉଛି ବୋଲିକିରି। ତ ମୁଁ ଘରେ ଟିକେ ଆଜି କଲି, ଟିକେ ଚେଷ୍ଟା। ଦେଖନ୍ତୁ, କଡ଼େଇରେ ମୁଁ ବାଲି ଦେଇକିରି କଲି ଯେ କଡ଼େଇ କରି କରିବା ସକାଶେ ଭଲ ଫୁଟୁଛି ଲିଆ, କିନ୍ତୁ କ'ଣ କରିବି, ସବୁ ବାଲି ସହିତ ସବୁଆଡ଼େ ଖିରି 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 ଖିରି। ଦେଖନ୍ତୁ, ଗ୍ୟାସ୍ ସାରା ସବୁଆଡ଼େ ବାଲି କେମିତି ଛିଟିକି ଛିଟିକିରି ପଡ଼ିଛି। ମୁଁ ବନ୍ଦ କରିଦେଲି, ତଥାପି ଏତେ ଧାନ ରହିଗଲା। ଆଉ ଏତିକି ବହୁତ ବଢ଼ିଆ ଫୁଟୁଛି କିନ୍ତୁ ଲିଆ। ଦେଖନ୍ତୁ, ମୁଁ ସବୁ ଧାନକୁ ଖଇ ଫୁଟେଇ ସାରିଲିଣି। ତ ଏଇଟା ଫୁଟିଗଲାଣି ସବୁ, ଆଉ ବହୁତ ହିଁ ବଢ଼ିଆ ହେଇଛି। ଆଉ ମୋତେ ଭାରି ଖୁସି ଲାଗୁଛି ଏଇଟା କରିକିରି।
ମୋ ପୁଅ କ'ଣ ଡିଲ୍ କରିବା ପାଇଁ ଆସିଛି ଦେଖନ୍ତୁ ସାଙ୍ଗମାନେ। କ'ଣ କହୁଛୁ କହ, ଆଉ ଥରେ କହିଲୁ, କହ।
ତମ ହିସାବରେ ଆମ ମାମୁଁ ଘର ଯିବାର ନାଇଁ?
ହଁ।
ମତେ ସେ ଡଟ୍ ପେନ୍ଟା ଦିଅ ତ।
କୋଉ ଡଟ୍ ପେନ୍ କଥା କହିଦେ, କୋଉ ଡଟ୍ ପେନ୍ କଥା କହିଦେ।
ଫ୍ଲେୟାର ଡଟ୍ ପେନ୍, ସେ ରାଇଟୋମିଟର।
କାହାର, କାହା ପାଖରେ ଅଛି? ଅଛି ମୋ ପାଖରେ, ଦେଖିଦେଇଛୁ ତୁ?
ତୁ ମାମୁଁ ଘର ଗଲେ ଯା, ନହେଲେ ନାହିଁ, ମୁଁ ଡଟ୍ ପେନ୍ ତୋତେ ଦେବି ନାହିଁ।
ଯୋଡ଼େ ଅଛି ଯେ।
ଦୁଇଟା ଥାଉ, କ'ଣ ହେଲା? ମୁଁ ରଖିବିନି ନା? ନାଇଁ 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 ନାଇଁ, ମୋ ଦରକାର ନାହିଁ ତୋତେ ଦବାଟା।
ସନ୍ଧ୍ୟା ଦିଆ ସରିଲା ସାଙ୍ଗମାନେ, ସନ୍ଧ୍ୟାବେଳ ସମୟ। ତ ଏଇଟା ଚାହା ଟିକେ ବସିଗଲା, ସନ୍ଧ୍ୟାବେଳର ଚାହା। ଦେଖନ୍ତୁ ସାଙ୍ଗମାନେ, ମୁଁ ସନ୍ଧ୍ୟାବେଳେ ତଳେ ବସି ବସିକିରି ଆସିଲି। ମୋ ଝିଅକୁ କହିଲି ଚାଲ ରଙ୍ଗ କରିବା, ସିଏ ମନା କଲା, ବୁଲି ପଳେଇଗଲା। ଆଉ ମୁଁ ଯେମିତି ସନ୍ଧ୍ୟାବେଳେ ରାନ୍ଧିବା ପାଇଁ ଉପରକୁ ଚଢ଼ିଛି, ମୋ ଝିଅ ବୁଲି ବାଲିକିରି ଆଇଲା, କହୁଛି ରଙ୍ଗ କରିବା ଚାଲ। ତ ଏଇଟା ତାକୁ ସ୍କୁଲରେ ଦେଇଛନ୍ତି। ମୁଁ ଜାଣିନି ଏଇଟା ଛୁଟି ପରେ ଦେବାର ଅଛି କି ବର୍ତ୍ତମାନ କରିବାର ଅଛି। ତ ଆମେ କରିଦେବା, ଚାଲ ରଙ୍ଗ ଟିକେ। ଏପଟେ ସାଙ୍ଗମାନେ, ମୋର ରୁଟି ତରକାରୀ ହେଇଗଲାଣି ବର୍ତ୍ତମାନ। ତ ତରକାରୀ ସରିଲା, ରୁଟି ବି କରିସାରିଲିଣି। ଏଇଟା ଦେଖନ୍ତୁ, ମୋ ଛୁଆ ମାନେ ଖାଇ ବସିଲେଣି। ତମେ କ'ଣ ଦେଖିବାକୁ ଯାଇଥିଲ କହିଦିଅ? ଦେବତା ଦେଖି ଯାଇଥିଲେ ନାଇଁ? ମାନେ ଆମ ଗାଁରେ ପୂଜାର ଆରମ୍ଭ ହେଇଗଲା, ମାନେ ବହୁତ ବଢ଼ିଆ ଲାଗୁଛି ଗାଁରେ ନାଇଁ? ପୂଜାର ମାହୋଲ, ଦୁର୍ଗା ଦଶହରାର ମାହୋଲ ରେଡ଼ି ହେଇଗଲାଣି। ତ ଦେଖି ଯାଇଥିଲେ ମାନେ ଦେବତା ଆସିଥିଲେ, ନାଗବାଚା ଦେବତା। ତ ଖାଇଦିଅ। ମୋ ଝିଅ କେମିତି ଖାଉଛି ଦେଖନ୍ତୁ। ଏଇଟା ଦେଖନ୍ତୁ, ମୋ ଝିଅର ଚୁଡ଼ି ଡିଜାଇନ ଦେଖ।
ଏକ, 2, 3, 4, 5, 6, 7, 8ଟା।
ଆଉ ନଥିଲା, ଆଉ କିଣି ଆଣିବା ତୋ ଲାଗି, ହେଲା? ବହୁତ ସାରା ଚୁଡ଼ି ପିନ୍ଧିବୁ। ହେଁ, ଜଲ୍ଦି ଜଲ୍ଦି ଖାଅ, କାଲି ସକାଳୁ ପୁଣି ତମର ସ୍କୁଲ ଅଛି, ଛୁଟି ହେଇନି ତମର, ହେଲା? ତ ସାଙ୍ଗମାନେ, ଛୁଆମାନେ ଖାଇସାରିଲେଣି, ମୁଁ ବି ପଖାଳ ଦୁଇଟା ଖାଇବି, କାରଣ କାଲି ମଙ୍ଗଳବାର ଉପାସ କରିବାର ଅଛି। ଦଶହରା ମଙ୍ଗଳବାର ମା ମଙ୍ଗଳାଙ୍କର ବ୍ରତ ଥାଏ, ତେଣୁକରି ଉପାସ କରିବାର ଅଛି। ତେଣୁକରି ମୁଁ ଭାବିଛି ପଖାଳ ଦୁଇଟା ଖାଇବି। ତ ମୁଁ ଖାଇନି, ଖାଇବା। ତ ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ବିଗ୍ ବସ୍ ତ ଆରମ୍ଭ ହେଇଗଲାଣି, ଆପଣମାନେ ଜାଣୁଥିବେ, ରବିବାର ଦିନଠାରୁ ଆରମ୍ଭ ହେଲାଣି ବିଗ୍ ବସ୍। ତ ମୁଁ ବହୁତ ଦେଖେ, ମୋତେ ବହୁତ ଭଲ ଲାଗେ ବିଗ୍ ବସ୍ ଦେଖିବାଟା, ଆଉ ବହୁତ ହିଁ ମୋତେ ମଜା ଲାଗେ। କିନ୍ତୁ ମୋ ମା ଘରେ ବି ମୁଁ ଦେଖୁଥିଲି ଯେ ଗାଳି ଶୁଣୁଥିଲି, ଆଉ ମୋ ଶାଶୁ ଘରେ ବି ଦେଖେ ଯେ ମୋ ସ୍ୱାମୀ ଟିକେ ରାଗନ୍ତି, ମାନେ ଟିକେ ଚିଡ଼ଚିଡ଼ି ହୁଅନ୍ତି, ଏଗୁଡ଼ା କ'ଣ ଦେଖୁଛୁ, ଏଗୁଡ଼ା ସବୁ ଖାଲି ମାଡ଼ ହେଉଛନ୍ତି, ଇଏ ହେଉଛନ୍ତି, କିନ୍ତୁ ସେମାନେ ଜାଣିପାରନ୍ତିନି କ'ଣ ସିରିଏଲ୍। ତ ଆପଣମାନେ ନିଶ୍ଚୟ ଦେଖୁଥିବେ ମୋ ମତରେ। ତ ଯିଏ ଯିଏ ଦେଖୁଥିବେ ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ ଯେ ଆମେ ବି ବିଗ୍ ବସ୍ ଦେଖୁଛୁ ବୋଲିକିରି। ଠିକ୍ ଅଛି ସାଙ୍ଗମାନେ, ମୁଁ ତ ବହୁତ ବଡ଼ ପାଗଳ ବିଗ୍ ବସ୍ ଲାଗି। ମୋ ବାହାଘର ଆଗରୁ ବି ଦେଖୁଥିଲି, ବାହାଘର ପରେ ବି ସବୁ ସିଜନ୍କୁ ମୁଁ ଦେଖି ଆସିଛି। ତ ଟାଇମ୍ ତ ହେଇଯିବ, କିନ୍ତୁ କ'ଣ କରିବା, ମୁଁ ବୋଧହୁଏ ଆଜି ଦେଖିପାରିବିନି। ମୁଁ କାଲି ମୋବାଇଲରେ ପଛେ ଦେଖିଦେବି, କାରଣ ବେଶୀ ରାତି ଯାଏଁ ଚେଇଁଲେ ସକାଳୁ ପୁଣି ଉଠି ହେଇପାରିବନି, ଉଠି ପାରିବିନି। କାରଣ ମୁଁ ସକାଳୁ ହିଁ ଆପଣମାନଙ୍କୁ କହିଛି, ମୋ ସ୍ୱାତିର ସ୍କୁଲ ଛୁଟି ହେଇନି ଏବେ ଯାଏଁ। ପୁଣି କାଲି ଗୋଟେ ଦିନ ସ୍କୁଲ ଛୁଟି ହେବ, ପୁଣି କାଲି ଗୋଟେ ଦିନ ସ୍କୁଲ ପଢ଼ା ହେବ, ତାପରେ ଯାଇକରି ଛୁଟି ଦେବେ ତା ସ୍କୁଲ। ତ ଏଇଟା ହେଉଛି କଥା ସାଙ୍ଗମାନେ। ଆଉ ଗୋଟେ କଥା, ଆମ ସାର୍ ସବୁବେଳେ ପସ୍ତେଇ ହେଉଛନ୍ତି, ଯେଉଁ ବିରୁଡ଼ି ମାନେ ବଲୁରି ବସା କରିଥିଲା, ତାକୁ ଯେଉଁ ଜାଳି ଦେଇଛନ୍ତି। ତ ଆପଣମାନଙ୍କ ଘରେ ବି ଯଦି କେଉଁ ଜନ୍ତୁ ବସା କରୁଛନ୍ତି, ତ ଛୋଟବେଳୁ ତାକୁ ରିକ୍ୱେଷ୍ଟ କରୁଛି ଯେ ଛୋଟବେଳୁ ହିଁ ତାକୁ ଯଦି ଖେଦିବାର ଅଛି, ଛୋଟବେଳୁ ହିଁ ତାର କିଛି ବ୍ୟବସ୍ଥା କରିବେ, କି ଛୋଟ ଥିଲା ସମୟରେ ତାର କିଛି ବ୍ୟବସ୍ଥା କରିବେ। ତାକୁ ବଡ଼ ହେବାକୁ ଦେବେ ନାହିଁ, କି ଆପଣମାନଙ୍କ ମାନେ ତାକୁ ବଡ଼ ହେବାକୁ ହିଁ ଦେବେ ନାହିଁ। ବଡ଼ ହେଇଗଲେ ପୁଣି ବହୁତ ଅସୁବିଧା ହେଉଛି ତାକୁ ହଟେଇବା ପାଇଁ, କି ଯାହା ବି ହେଉ ବହୁତ ଅସୁବିଧା ହେଉଛି। ତାପରେ ନିଜକୁ ବି ଗୋଟେ ଖରାପ ଲାଗିବ ଯେ ମୁଁ ଏତେ ଘର କରିଥିଲେ ସେମାନେ, ଆଉ ଏତେ ବଡ଼ ବଂଶ ବିସ୍ତାର କରିଥିଲେ, ଆଉ ତାକୁ ମୁଁ ଜାଳି ପୋଡ଼ି ଦେଲି ବୋଲି। ତ ସାର୍ ଆମର ସବୁବେଳେ ପସ୍ତେଇ ହେଉଛନ୍ତି, କିନ୍ତୁ କ'ଣ କରିବା, ସେ ବର୍ଷା ଲାଗିବ ବୋଲିକି ଦୟା କଲେ ଛୁଆମାନଙ୍କୁ, ଆଶିଷ ସକାଶେ ତାଙ୍କୁ ବେଘର କଲେନି। ଆଉ ଏତେ ବଡ଼ ହେଲା, ବହୁତ ବି ହିଁ ହଇରାଣ କରୁଥିଲେ ଛୁଆକୁ, ମୋ ସ୍ୱାତିକୁ ବି, ସ୍ୱାଗତକୁ ବି, ଆମ ସାର୍ଙ୍କୁ ବି, ମୋତେ ବି, ସମସ୍ତଙ୍କୁ ଆଘାତ କରିଛନ୍ତି ସାଙ୍ଗମାନେ। ବହୁତ ଜୋର ବାଧେ ଏଇଟା। ଆପଣମାନେ ଦେଖିଲେ, ମୋ ହାତ ତା ପୂର୍ବରୁ କାମୁଡ଼ି ଦେଇଥିଲା ଯେ ବଲୁରି ଗୋଟେ, ମୋତେ ପୁରା ହାତ ପୁରା ଫୁଲିଥିଲା, ମୁଁ କପଡ଼ା ବି କାଚି ପାରୁନଥିଲି, ଏମିତି ଅବସ୍ଥା ହେଇଯାଇଥିଲା ମୋର। ମୋତେ ମାନେ ବହୁତ ଜୋର ଦରଜ ବି ହୁଏ, ହାତ ମୁଠା କରିକି ମୁଁ ଧରି ପାରୁନଥିଲି। ଏଇଟା ହେଉଛି କଥା। ତ ଟିକେ ନିଶ୍ଚିନ୍ତ ଭାବେ ଚେଷ୍ଟା କରିବେ, ଯାହାକୁ ବି ଖେଦିବାର ଅଛି କି ବାହାର କରିବାର ଅଛି, ତାର ବ୍ୟବସ୍ଥା ଛୋଟବେଳୁ ହିଁ କରିଦେବେ, ଆଉ ବେଶୀ ଦୂର ଯାଏଁ ଅପେକ୍ଷା ବି କରିବେନି, କି ଆମ ସାର୍ଙ୍କ ଭଳି ସବୁବେଳେ ପସ୍ତେଇ ହେବେନି। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ଆଉ ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।